ତ ବଢିଆ ଆସୁଛି। ଏମିତି ନିଜେ ଦେଖିବ, ବାସ୍ ହସିବ। ଏଇଟା ଦେଖଉଛି ମ।
Hello guys, welcome back to my channel. ତ ଆଜିର ବ୍ଲଗ୍ଟି ହେଉଛି ସାବିତ୍ରୀର। ଏ ବର୍ଷର ସାବିତ୍ରୀ ମୁଁ କେମିତି ସେଲିବ୍ରେଟ୍ କଲି, କ'ଣ ସବୁ କଲି, ଏ ବ୍ଲଗ୍ରେ ସେୟାର କରୁଛି। ଆପଣ ସମସ୍ତେ ଏଣ୍ଡ ତକ୍ ଦେଖିବେ। ତ ସାବିତ୍ରୀ ଦିନ ଭଲସେ ସଜବାଜ ହେଇ ଆମେ ବାହାରି ଯାଇଥିଲୁ ମନ୍ଦିର। ଆଉ ମନ୍ଦିରରେ ପହଞ୍ଚିବା ପରେ ନନା ଏଠି ଭୋଗ ରେଡ଼ି କରୁଛନ୍ତି ପୂଜା ପାଇଁ। ତ ସବୁ ବର୍ଷ ଆମେ ଲିଙ୍ଗରାଜ ମନ୍ଦିର ଯାଉ, କିନ୍ତୁ ଏଥରକ ଆକ୍ଚୁଆଲି ମୋ ପତିଦେବ ନଥିଲେ, ସେ ଶୀଘ୍ର ବାହାରି ଯାଇଥିଲେ ଅଫିସ୍। ତ ଆମେ ଦୁଇ ଜଣ ସେଥିପାଇଁ ଡିସାଇଡ଼୍ କଲୁ କି ମା ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିରରେ ଯାଇ ଏଥର ପୂଜା କରିବୁ। ତ ମୁଁ ଭାବୁଛି ଏଥର ପ୍ରତିବର୍ଷ ଏଇ ମନ୍ଦିରକୁ ଆସିବି, କାରଣ ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହୁଏ, ଜମାରୁ ବି ଭିଡ଼ ନାହିଁ ଆଉ ବହୁତ ଭଲ ଲାଗିଲା ମୋତେ ଏଇଠି ପୂଜା କରିକି। ତ ଏଇଠି ଦୀପ ଲଗା ଚାଲିଛି, ବୋଉ ଲଗେଇ ସାରିଲେଣି। ତ ଏବେ ମୁଁ ଦୀପ ଲଗାଉଛି। ତ ଦେଖନ୍ତୁ ଗାଇସ୍, ମା ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ନା ସତରେ। ଆଉ ମାଆଙ୍କ ଉପରୁ ମାନେ ଆଖି ହିଁ ହଟୁନଥିଲା, ଆଉ ମାଆଙ୍କୁ ଦେଖିଲା ମାନେ ସତରେ ଏତେ ଶାନ୍ତି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଏହାର କେତେ ମାତ୍ରାରେ ଭକ୍ତି। ତ ମନ୍ଦିରରୁ ଫେରିବା ପରେ ମୋର ଏଇଠି ବହି ପଢ଼ା ଚାଲିଛି। ପ୍ରତିବର୍ଷ ମୁଁ ମନ୍ଦିରରୁ ଆସି ବହି ପଢ଼ିଥାଏ। ତ ଫାଇନାଲି ଆସି ପହଞ୍ଚି ଯାଇଥିଲି ମୋ ସତ୍ୟବାନ। ତ ଏଇଟା ତ ମ୍ୟାଣ୍ଡାଟୋରି ରିଚୁଆଲ୍ସ। ତ ସ୍ୱାମୀଙ୍କଠୁ ମିଳିଥିଲା ଆଶୀର୍ବାଦ। ଦେଖନ୍ତୁ ସାଙ୍ଗମାନେ, ମୋତେ ସାବିତ୍ରୀରେ କ'ଣ ମିଳିଛି। ବହୁତ ସୁନ୍ଦର ହେଇଛି, ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ତାପରେ ମୁଁ ଘରର ଅନ୍ୟମାନଙ୍କୁ, ବଡ଼ମାନଙ୍କୁ ମୁଣ୍ଡିଆ ମାରିଥିଲି। ତ ଏଇଠି ଆମର କିଛିଟା ଫଟୋସୁଟ୍ ଚାଲିଥିଲା। ଆଉ ସାବିତ୍ରୀ ମାନେ ନୂଆ ଶାଢ଼ୀ, ସବୁ ନୂଆ, ଆଉ ଏଇଥିରେ ପୁଣି ଫଟୋସୁଟ୍ ନ ହେବ, ଏଇଟା କ'ଣ କେବେ ହେଇପାରିବ? ତ ଏଇଠି ଆମର ଫଟୋସୁଟ୍ ଚାଲିଛି। ଆଉ ଏଇଟା ହେଉଛି ମୋର ରିଲ୍ସର ପ୍ରିପାରେସନ୍। ଆଉ ତ ଇଏ ଥିଲା ଏ ବର୍ଷର ମୋର ସାବିତ୍ରୀର ବ୍ଲଗ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।